ବିଶ୍ୱକପରେ ଆଜି ଚୂଡ଼ାନ୍ତ ହେବ ସୁପର-8 ପର୍ଯ୍ୟାୟ ପାଇଁ ଲାଇନ୍ଅପ୍। ଗତକାଲି ଗ୍ରୁପ୍ ବି, ସି ଏବଂ ଡିର ଲାଇନ୍ଅପ୍ ହୋଇଥିବା ବେଳେ ଗ୍ରୁପ୍ ଏରୁ କିଏ ଯିବ ସୁପର-8କୁ ଆଜି ଚୂଡ଼ାନ୍ତ ହେବ। ତେବେ ଗ୍ରୁପ୍ ଏରୁ ପୂର୍ବରୁ ଭାରତ ଯାଇସାରିଥିଲେ ମଧ୍ୟ ଦ୍ୱିତୀୟ ଟିମ୍ ଭାବରେ କିଏ ଯିବ ଆଜି ତାହାରେ ମୋହର ବାଜିବ। ଆଜି ପାକିସ୍ତାନର ମ୍ୟାଚ୍ ନାମିବ୍ୟା ଏବଂ ଭାରତର ମ୍ୟାଚ୍ ନେଦରଲ୍ୟାଣ୍ଡ ସହିତ ଅଛି। ପାକିସ୍ତାନ ଯଦି ଆଜିର ମ୍ୟାଚ୍ ହାରିଯାଏ ତେବେ ସୁପର-8ରୁ ବିଦା ହେବ, ଆଉ ଯଦି ଆଜି ଜିତେ ତେବେ ସୁପର-8କୁ ଯିବ। କାରଣ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି ଆମେରିକା ଏବଂ ତୃତୀୟ ସ୍ଥାନରେ ରହିଛି ପାକିସ୍ତାନ। ତେଣୁ ଆଜିର ମ୍ୟାଚ୍ ପାକିସ୍ତାନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଆଜିର ଦୁଇଟି ମ୍ୟାଚ୍ ପାକିସ୍ତାନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସୁପର-8ର 8ଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭାରତ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ଜିମ୍ବାୱେ, ଇଂଲଣ୍ଡ, ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ସୁପର-8 ପାଇଁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ତେବେ ଗ୍ରୁପ୍ 1ରେ ଭାରତ, ୱେଷ୍ଟଇଣ୍ଡିଜ୍, ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେ ରହିଥିବା ବେଳେ ଗ୍ରୁପ୍ 2ରେ ଶ୍ରୀଲଙ୍କା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ରହିଛି। ଅନ୍ୟ ଏକ ଦଳ ପାକିସ୍ତାନ କିମ୍ବା ଆମେରିକା ମଧ୍ୟରୁ କିଏ ଯିବ ତାହା ଆଜି ଚୂଡ଼ାନ୍ତ ହେବ। ତେବେ ଫେବୃଆରୀ 21ରୁ ଆରମ୍ଭ ହେବ ସୁପର-8 ଗ୍ରୁପ୍ ମ୍ୟାଚ୍। ଭାରତର ମୁକାବିଲା ଫେବୃଆରୀ 22ରେ ଦକ୍ଷିଣ ଆଫ୍ରିକା ସହିତ ହେବ, ପରେ ଜିମ୍ବାୱେ ଏବଂ ମାର୍ଚ୍ଚ 1ରେ ୱେଷ୍ଟଇଣ୍ଡିଜ୍ ସହିତ ହେବ।